ବାବା ସାହେବ ଆମ୍ବେଦକରଙ୍କର୍ 132ତମ ଜନ୍ମ ଜୟନ୍ତୀରେ ବରଗଡ଼ରେ 17ତମ ଆଦର୍ଶ ଗଣ ବିବାହ ହେଇଛେ। ତ ଇଟାକେ ନେଇକରି କାଣା କହୁଛନ୍ ଇ ଯେନ୍ ବିବାହ ଆୟୋଜନ କରିଥିଲେ ସମସ୍ତେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲବାର ପହରା।
ବହୁତ ବଢ଼ିଆ। ଆଉ ଏଟା ବରଗଡ଼ରେ, ପଶ୍ଚିମ ଓଡ଼ିଶାର ବରଗଡ଼ରେ ହଉଛେ। ଆଉ 2 ନମ୍ବର କଥା ହେଲା, ଆଦର୍ଶ ଗଣ ବିବାହ ବୋଇଲେ ଗୋଟେ ଜାତିବିହୀନ ଆଉ ଯୌତୁକ ବିହୀନ ବିହା ଏଇଟା ହଉଛି। ଏଥିରେ ବାପା ମା ନାଇଁ ଥିଲା ଲୋକ ଲାଗି ବି ବାପା ମା କରି କରି ଏ ବିହାଟା କରାହଉଛି, ଯେନ୍ଟାକି ସମାଜରେ ସେମାନେ ଆଗକେ ନୂଆ ଜେନେରେସନ୍ ଯେନ୍ ଆସୁଛେ, ସେଥିର୍ଲାଗି ଏଟା ଗୋଟେ ସାମାଜିକର ଭଲ୍ କାମଟେ। ଏଥିରେ ସମସ୍ତେ ଖୁସି ଅଛନ୍, ବର ପକ୍ଷ ଝିଅ ପକ୍ଷ ଦୁଇ ଜଣ ଯାକ। ମୁଁ ଏଥିର୍ଲାଗି ସାମିଲ ହେବାକେ ପଡ଼ଲି ଯେ ଦୁହି ସାଇଡ଼୍ର ମତ ନେଇକରି ଇ ଜିନିଷଟା କରାହଉଛେ, ଆର୍ ଏଇଟା କମ୍ ଖର୍ଚ୍ଚାରେ କରାହଉଛେ, ଯେନ୍ଟାକି ତାର୍ ମାନେ ଇ କନ୍ୟା ପକ୍ଷକେ ବହୁତ ତାର୍ ମାନେ କମ୍ ଖର୍ଚ୍ଚାରେ ଇ ଜିନିଷଟା କରାହଉଛେ। ଯେନ୍ତି ଲୋକ୍ ତାର୍ ମାନେ କନ୍ୟା ପକ୍ଷ କନ୍ୟା ଘରେ ଯଦି ବିହା କରୁଛନ୍ ବୋଲେ ବାପା ମା'ର ପିତୃ ସମ୍ପତ୍ତି ତାପରେ ଲାଗ ବାଗ କରବାର୍ ଲାଗି ଯେନ୍ଟା ପଡ଼ୁଛେ, ଏଥିରେ ସେ ସବୁ ଜିନିଷ୍ କରବାକେ ନି ପଡ଼େ। ଖାଲି ସାଦା ହିସାବେ ଆମେ ନର୍ମାଲି ଯେନ୍ ବିହା ହଉଛୁଁ ସେ ବିହା ହଉଛୁଁ, କିନ୍ତୁ ଖର୍ଚ୍ଚା କମି ଯାଉଛି, ଯେନ୍ଟାକି ବାପାକେ ଆଗକେ ଋଣର ବୋଝ ନାଇଁ ପଡ଼ବା।
ମତେ ବହୁତ ବଢ଼ିଆ ଲାଗଲା, ବହୁତ ଖୁସ୍ ଲାଗଲା। ଇ ବିହାରେ ବି ମୁଇଁ ବହୁତ ଖୁସ୍ ଅଛେ। ବିନା ଯୌତୁକ ଦେଇକରି ବି ଗୋଟେ ଭଲ୍ ବିବାହଟେ ହଉଛେ, ମୁଇଁ ବହୁତ ଖୁସ୍ରେ ଅଛେ। ମୋର୍ ହଜବେଣ୍ଡ ବି ଖୁସ୍ରେ ଅଛନ୍, ଘର ଲୋକ୍ ସବେ ଖୁସ୍ରେ ଅଛନ୍।
ଆଜି ମୋର୍ ସାନ ମାମୁଙ୍କର ମ୍ୟାରେଜଟା, ତ ମୁଇଁ ଏଇ ଜାଗାକେ ଆସିଲି ଆଉ ମତେ ବହୁତ ଖୁସି ଲାଗୁଛେ କି ମୋର୍ ମାମା ଭଲ୍ କଦମଟେ ଉଠେଇ କରି ସମ୍ବିଧାନ ହିସାବେ ମ୍ୟାରେଜ୍ କରୁଛନ୍। ତ ମତେ ବହୁତ ଖୁସି ଲାଗୁଛେ କି ତାକର୍ ଲାଗି ଆମେ ସମସ୍ତେ ଏଠାକେ ଆସିପାରିଲୁ, ଆମେ କିଛି ନୂଆ ଶିଖିବାର୍ ଲାଗି ପାଇଲୁ ସମ୍ବିଧାନ ବିଷୟରେ, ଯାହାକି ଆମେ ନାଇଁ ଜାନିଥାଇ। ତ ମତେ ବହୁତ ଖୁସି ଲାଗୁଛେ କି ଆମେ ଏଇ ଜାଗାକେ ଆସିଲୁ ସମସ୍ତେ।
ମୋବାଇଲ ଦୁନିଆରେ ଯେନ୍ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛେ, ପୁଅ ଝିଅମାନେ ଘର ଛାଡ଼ି ଯାଉଛନ୍, ପଲେଇ ଯାଉଛନ୍, ଅଦିନରେ ତାଙ୍କର ଜୀବନ ନଷ୍ଟ ହେଇଯାଉଛେ, ପରିବାର ଗ୍ରହଣ ନାଇଁ କରବାର୍। ତ ସେଇ ଦୃଷ୍ଟିରୁ ଆମେ ଏଇଟାକେ ଚିନ୍ତା କରିକିରି ଆଜକେ 17 ବର୍ଷ ହେଲାନ ଆଦର୍ଶ ଗଣ ବିବାହ କରୁଛୁ। ଯେନ୍ ପିଲା ଯେନ୍ ଟୁକେଲ ପସନ୍ଦ କରୁଛନ୍, ତାଙ୍କର ପରିବାର ଚାହିଁଲେ ଭଲ୍, ନାଇଁ ଚାହିଁଲେ ବି ଆମେ ସେଇ ପୁଅ ଝିଅମାନଙ୍କୁ ଇନକୁ ଆନିକିରି ତାଙ୍କର ପ୍ରମାଣପତ୍ର ସହିତ ଏତେ ଲୋକଙ୍କୁ ନେଇକିରି ଆମେ ସାମୂହିକ ବିବାହ ସେମାନଙ୍କର ସମ୍ପାଦନ କରିକିରି ସେମାନଙ୍କୁ ସୁଖ ଜୀବନ ଯାପନ, ବୈବାହିକ ଜୀବନ ସୁଖରେ କଟବାର୍ ଲାଗି ଆମେ ଭଗବାନ ଘରେ ପ୍ରାର୍ଥନା କରୁଛୁ।
ଗଣ ବିବାହ କରୁଛୁଁ, ତାର ମୂଳ ଲକ୍ଷ୍ୟ ଅଛେ ଯେ ବିହା ସମୟରେ ଆମର ଲୋକ ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛନ୍, କମ୍ପିଟିସନ୍ କରୁଛନ୍, ଯେନ୍ଟାକି ଆମେ ବିହା ସମୟରେ ଖର୍ଚ୍ଚା ନାଇଁ କରି କରି ନିଜର ପୁଅ ଝିକେ ଶିକ୍ଷା ଉପରେ ଖର୍ଚ୍ଚା କଲେ ଗୋଟେ ସାମାଜିକ ପରିବର୍ତ୍ତନ ହେବା ଆର୍ ଆର୍ଥିକ ମୁକ୍ତି ହେବା ବୋଲିକିରି ଆମର ଆଶା।
6 ଯୋଡ଼ା ପୁଅ ଝିଅ ଇନୁ ବିହା ହେଇଛନ୍ ଆଦର୍ଶ ଗଣ ବିବାହରେ। ବିନା ଯୌତୁକରେ ଫୁଲମାଲ ଗୁଟେରେ ସେମାନେ ବିହା ହେଇଛନ୍ ବହୁତ ନିରାମର ଭାବରେ। ତ ଇନୁ ଆସିଛନ୍, ବିହା ହେଇଛନ୍, ଯେନ୍ ଗୋଟେ ସେମାନେ ଉଦାହରଣ ସୃଷ୍ଟି କରିଛନ୍ ବିନା ଯୌତୁକରେ ବାହା ହେଇକରି ବହୁତ କମ୍ ଖର୍ଚ୍ଚରେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ ବୋଲି କହୁଛନ୍। ଆଉ ଇନୁ ଯେନ୍ ବିବାହ ଆୟୋଜନ କରିଛନ୍ ଇମାନେ 17 ବର୍ଷ ଲଗାତାର କରି ଆସୁଛନ୍ ଆଉ ଇନ ସବୁ ବର୍ଷ କରି କରି ବହୁତ ଭଲ ଲାଗ୍ସି ବୋଲିକରି କହୁଛନ୍। ଜୁହାର।